ବଦଳିଲା ରାଜଧାନୀର ପାର୍କିଂ ବ୍ୟବସ୍ଥା। କଳ୍ପନା ଛକରୁ ରାଜମହଲ ଓ ରାଜମହଲରୁ ଏଜି ଛକ ରାସ୍ତାରେ କିଛି ନିର୍ଦ୍ଦିଷ୍ଟ ନିୟମାବଳୀ ଅନୁସାରେ ଆପଣଙ୍କୁ ଗାଡ଼ି ପାର୍କିଂ କରିବାକୁ ପଡ଼ିବ। ଯଦି ଆପଣ ଏହି ନିୟମକୁ ନ ମାନନ୍ତି, ତେବେ ଆପଣଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତେବେ ଏହି ନିୟମ କଡ଼ାକଡ଼ି ଭାବେ ଲାଗୁ ହୋଇନଥିଲେ ମଧ୍ୟ ନିୟମ ସଂକ୍ରାନ୍ତୀୟ ଫଳକ ଲାଗିବା ପରେ ଏହାକୁ କଡ଼ାକଡ଼ି କରାଯିବ।
ରାଜଧାନୀର ବ୍ୟସ୍ତବହୁଳ କଳ୍ପନା ଛକରୁ ରାଜମହଲକୁ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ। ଏହି ରାସ୍ତାରେ ଆପଣ ରାସ୍ତା କଡ଼ରେ ଗାଡ଼ି ପାର୍କିଂ କରିପାରିବେ ନାହିଁ। ଖାଲି ପାର୍କିଂ ନୁହେଁ, ଆପଣ ଯଦି ବାପୁଜୀ ନଗର ମାର୍କେଟ ମଧ୍ୟକୁ ପ୍ରବେଶ କରିବାକୁ ଚାହାନ୍ତି, ତେବେ ଏଥିପାଇଁ ପ୍ରବେଶ ଓ ପ୍ରସ୍ଥାନ ପଥ ଅଲଗା ଅଲଗା ରହିଛି। ଆପଣଙ୍କୁ ଏହି ନିୟମକୁ ମାନି ଯାଆସ କରିବାକୁ ପଡ଼ିବ।
ବର୍ତ୍ତମାନ ମୁଁ ଅଛି କଳ୍ପନାରୁ ରାଜମହଲ ଛକ ଯାଉଥିବା ରାସ୍ତାରେ ଏବଂ ଏଠି ନିୟମ ହେଉଛି, କମିଶନରେଟ୍ ପୁଲିସର କହିବା ଅନୁସାରେ, କଳ୍ପନା ଛକରୁ ରାଜମହଲର ଏଇ ଯେଉଁ ସର୍ଭିସ୍ ରୋଡ଼ ରହିଛି, ଆପଣ ଏଇ ରୋଡ଼ ଉପରେ ପାର୍କିଂ କରିପାରିବେ ନାହିଁ। କିନ୍ତୁ କ୍ୟାମେରାମ୍ୟାନକୁ ଦେଖିବା ପାଇଁ କହିବି, ଆପଣ ଦେଖୁଛନ୍ତି କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଗାଡ଼ି ବର୍ତ୍ତମାନ ସୁଦ୍ଧା ପାର୍କିଂ ହେଇଛି।
ସେଇଟା ଆମେ ଜାଣିନୁ ଏପର୍ଯ୍ୟନ୍ତ କି ଏଠି କିଛି ବୋର୍ଡ଼ ବି ସେମିତି ନାହିଁ। ପାର୍କିଂ ବାରେ ଆମେ ଏତେ ଏୱାର ନୁହନ୍ତୁ। ଆମେ ଜାଣିନୁ ଯେ ପାର୍କିଂ ଏଠି ନୋ ପାର୍କିଂ ଏରିଆ ବି କିଛି ଲାଗି ନାହିଁ ଆମ ପାଖରେ।
ଗାଡ଼ି ଆପଣ ଏଠି କାହିଁକି ରଖିଲେ?
ଆଉ କିଛି ପାର୍କିଂ ନାହିଁ ଏଠି ସିଚୁଏସନ୍। ମୁଁ ଦୋକାନ କିଣିବା ପାଇଁ ଯିବି, ଗାଡ଼ିଟା କେଉଁଠି ରଖିବି? ସେଇ ପାଇଁ ପାର୍କିଂ କରିବା ପଡ଼ିଲା ବାଧ୍ୟ ହୋଇକି।
ସେହିପରି ଇଏ ହେଉଛି ରାଜମହଲରୁ ଏଜି ଛକକୁ ସଂଯୋଗ କରୁଥିବା ରାସ୍ତା। ରାସ୍ତା କଡ଼ରେ ହୋଇପାରିବନି ଦୁଇ ଚକିଆ ଯାନର ପାର୍କିଂ। ଆଉ 45 ଡିଗ୍ରୀ ଆଙ୍ଗେଲରେ ହେବ କାର୍ ପାର୍କିଂ। ଯେଉଁ ସ୍ଥାନରେ ଟୁ ହ୍ୱିଲର ପାର୍କିଂ ପାଇଁ ନାମଫଳକ ଲେଖାଯାଇଛି, ସେଠାରେ ହିଁ ପାର୍କିଂ କରିହେବ। କ୍ୟାପିଟାଲ ଥାନା ନିକଟରେ ହେବ ଟୁ ହ୍ୱିଲର ପାର୍କିଂ। କେହି ଫୁଟପାଥ ଅବରୋଧ କରିପାରିବେନି କି ଠେଲା ଗାଡ଼ି ମଧ୍ୟ ରହିପାରିବନି।
ଏଇ ଯେଉଁ ଗାଡ଼ି ପାର୍କିଂ କରାଯାଇଛି, ଏଠି ପୁଲିସ ମଧ୍ୟ ମହଜୁଦ ଅଛନ୍ତି। ଏଠି ଗାଡ଼ି ଗୁଡ଼ିକ ଆପଣ 45 ଡିଗ୍ରୀ ଆଙ୍ଗେଲରେ ଗାଡ଼ି ରଖିବେ। ଏଠି ଯଦି ଆପଣ ବାଇକ୍ ରଖନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଫାଇନ୍ ଦେବାକୁ ପଡ଼ିବ। ଆଜ୍ଞା, ଏଇଟା ହେଉଛି କାରର ପାର୍କିଂ ଜାଗା, କିନ୍ତୁ ଆପଣ ଏଠି ବାଇକ୍ ରଖିଛନ୍ତି କ'ଣ ପାଇଁକି?
ମୁଁ ଜାଣିନଥିଲି। ମୁଁ ଏବେ ଆସି ଗୋଟେ ଫିନାଇଲ୍ କିଣିଲି ତ, ସେଥିପାଇଁ ମୁଁ ରଖିଦେଇଛି। ମୁଁ ଜାଣିନଥିଲି।
ସେହିପରି ରାଜମହଲରୁ ବାପୁଜୀ ନଗର କିମ୍ବା ରାଜମହଲରୁ ଶିଶୁ ଭବନ ଛକ ଯିବାକୁ ହେଲେ କିଛି ନିର୍ଦ୍ଦିଷ୍ଟ ନିୟମ ପାଳିବାକୁ ପଡ଼ିବ। ନଜରରେ ରଖିବାକୁ ପଡ଼ିବ କେଉଁଟା ପ୍ରବେଶ ପଥ ଏବଂ କେଉଁଟା ପ୍ରସ୍ଥାନ ପଥ।
ବାପୁଜୀ ନଗର ଭିତରକୁ ଏଣ୍ଟ୍ରି କରିବାକୁ ହେଲେ ଆପଣଙ୍କୁ କ'ଣ ସବୁ ନିୟମ ମାନିବାକୁ ପଡ଼ିବ, ଏବେ ଆସନ୍ତୁ ତା ଉପରେ ନଜର ପକାଇବା। ଯେତେବେଳେ ଆପଣ ପ୍ରଥମେ ଯାଉଛନ୍ତି, ରାଜମହଲ ଛକରୁ ଯାଉଛନ୍ତି, ସେତେବେଳେ ବାପୁଜୀ ନଗର ଭିତରକୁ ପଶିବାକୁ ଗଲାବେଳେ ପ୍ରଥମେ ଦେଖିବାକୁ ପଡ଼ିବ କେଉଁ ରାସ୍ତା କେଉଁ ପଟରୁ ନୋ ଏଣ୍ଟ୍ରି କରାଯାଇଛି, କାରଣ ପ୍ରବେଶ ଓ ପ୍ରସ୍ଥାନକୁ ଅଲଗା ଅଲଗା କରାଯାଇଛି। ଏଇଭଳି ଭାବରେ ଯେତେବେଳେ ବାପୁଜୀ ନଗର ମାର୍କେଟ ମଧ୍ୟକୁ ଯିବା ପାଇଁ ସମସ୍ତ ଗାଡ଼ି ଗୁଡ଼ିକ ରାଜମହଲ ଶିଶୁ ଭବନ ରାସ୍ତାରୁ ସବ୍ ମେନ୍ ରୋଡ଼ 1 ଦେଇକି ଯିବେ। ଆଉ ଏଇ ରାସ୍ତା କୌଣସି ଯାନବାହନ ରାଜମହଲ ଶିଶୁ ଭବନ ରାସ୍ତାକୁ ବାହାରି ପାରିବ ନାହିଁ, ଯାହା ରହୁଛି ଟ୍ରାଫିକ୍ର ନୂଆ ନିୟମ।
ଟ୍ରାଫିକ୍ ମୁଭମେଣ୍ଟକୁ ଇଜ୍ କରିବା ପାଇଁ ଆମର ଗୋଟେ ପବ୍ଲିକ୍ ନୋଟିସ୍ କରାଯାଇଛି, ଯେଉଁଥିରେ କି ବାପୁଜୀ ନଗରରେ ସବମେନ୍ ରୋଡ଼ 1 ଆଉ ଲେନ୍ 12କୁ ୱାନ୍ ୱେ ଡିକ୍ଲେୟାର କରାଯାଇଛି। ସିମିଲାରଲି ସବମେନ୍ ରୋଡ଼ 2 ଆଉ ଲେନ୍ 11କୁ ୱାନ୍ ୱେ ଡିକ୍ଲେୟାର କରାଯାଇଛି। ୟା ସତ୍ତ୍ୱେ ଆମର ଗୋଟେ ଅଲ୍ଟରନେଟ୍ ପାର୍କିଂର ବ୍ୟବସ୍ଥା କରାଯାଇଛି, ମାନେ ମଣ୍ଡେ, ୱେନ୍ସଡେ ଆଉ ଫ୍ରାଇଡେ ରାସ୍ତାର ବାମ ପାର୍ଶ୍ୱରେ ଗାଡ଼ି ରହିବ, ଟ୍ୟୁଜଡେ, ଥର୍ସଡେ ଆଉ ସାଟରଡେ ରାସ୍ତାର ଡାହାଣ ପାର୍ଶ୍ୱରେ ଗାଡ଼ି ରହିବ।
ରାଜଧାନୀର ଏହି ବ୍ୟସ୍ତବହୁଳ ଛକମାନଙ୍କରେ ଆପଣଙ୍କୁ ଗାଡ଼ି ଚଲାଇବାକୁ ହେଲେ ନିର୍ଦ୍ଦିଷ୍ଟ ଭାବେ ନିୟମ ମାନିବାକୁ ପଡ଼ିବ, ନଚେତ୍ 1000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ିବ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।